ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶକ୍ତି ସଂରକ୍ଷଣ ଉପରେ ଏକ ସୁନ୍ଦର ଓଡ଼ିଆ ଭାଷଣ। ଏହି ଭାଷଣଟିକୁ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏହି ଭାଷଣଟି ପ୍ରସ୍ତୁତ କରିଛି। ପ୍ରଥମେ ଆମେ କହିବା, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସୁଧୀବର୍ଗ ଏବଂ ମୋର ପ୍ରିୟ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ଶୀର୍ଷକ ଶକ୍ତି ସଂରକ୍ଷଣର ଆଲୋଚନା ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରକୃତି ରାଣୀ ତା ଗର୍ଭରେ ବିଭିନ୍ନ ପ୍ରକାର ପ୍ରାକୃତିକ ଖଣିଜ ସମ୍ପଦ ସଞ୍ଚିତ କରି ରଖିଛି, ଯେପରିକି କୋଇଲା, ପେଟ୍ରୋଲ, ଡିଜେଲ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। କିନ୍ତୁ ମାନବ ଜାତି ନିଜର ବିଳାସ ବ୍ୟସନ ପାଇଁ ଏସବୁ ଖଣିଜ ଶକ୍ତିକୁ ବ୍ୟୟ କରିବାରେ ଲାଗିପଡ଼ିଛି। ସେହି ଶକ୍ତି ସାହାଯ୍ୟରେ ମନୁଷ୍ୟ ରନ୍ଧନ କାର୍ଯ୍ୟଠାରୁ ଆରମ୍ଭ କରି ସମ୍ବାଦ ପ୍ରେରଣ, କୃଷି, ଶିଳ୍ପ, ଚିକିତ୍ସା, ଗମନାଗମନ, ବିଜ୍ଞାନର ସୁବିଧା ଉପଲବ୍ଧ, ଲିଖନ ପ୍ରଣାଳୀ, ଗାଡ଼ି ମଟର ଚଳାଇବା ଇତ୍ୟାଦି କାର୍ଯ୍ୟ କରିଚାଲିଛି। ଫଳରେ ଏସବୁ ଶକ୍ତିର ସଙ୍କଟ ପରିଲକ୍ଷିତ ହେଉଛି। ସାମ୍ପ୍ରତିକ ଯୁଗରେ ଖଣିଜ ଶକ୍ତି ବ୍ୟତୀତ ବିଦ୍ୟୁତ ଶକ୍ତି, ସୌରଶକ୍ତି, ତାପଶକ୍ତି ଇତ୍ୟାଦିର ସଙ୍କଟ ସାରା ବିଶ୍ୱରେ ମଧ୍ୟ ପରିଲକ୍ଷିତ ହେଉଛି। ସର୍ବଦା ଶକ୍ତିର ସଙ୍କଟ ଲାଗି ରହିଲେ ମାନବ ଜାତି ଭବିଷ୍ୟତରେ ବହୁ ଅସୁବିଧାର ସମ୍ମୁଖୀନ ହେବ ବୋଲି ଆଶା କରାଯାଏ। ଏପରିକି ଜୀବନ ନିର୍ବାହରେ ମଧ୍ୟ ଅନ୍ତରାୟ ସୃଷ୍ଟି ହେବ। ସେଥିପାଇଁ ଶକ୍ତି ସଂରକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଏହା ସହିତ ପ୍ରକୃତି ରାଣୀ ତା ବକ୍ଷରେ ସରନ୍ତି ଓ ଅସରନ୍ତି ଶକ୍ତିକୁ ସାଇତି ରଖିଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ଶିଳ୍ପ କୃଷି ବିକାଶ ସାଧନ ଦ୍ୱାରା ଶକ୍ତିର ଅପଚୟ ହେଉଛି। ଫଳରେ ସରନ୍ତି ପ୍ରାକୃତିକ ଶକ୍ତି ଦିନକୁ ଦିନ କମିବାରେ ଲାଗିଲାଣି। ଏହି ପ୍ରାକୃତିକ ଶକ୍ତିକୁ ଆଉଥରେ ପୂରଣ କରାଯାଇ ପାରୁନଥିବାରୁ ଆମ୍ଭେ ଅସରନ୍ତି ପ୍ରାକୃତିକ ଶକ୍ତିକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ସୌରଶକ୍ତି, ବାୟୁ ଶକ୍ତି, ଜୁଆର ଶକ୍ତି, ଭୂତାପଜ ଶକ୍ତି ଇତ୍ୟାଦି ଅସରନ୍ତି ଶକ୍ତିକୁ ଆମ୍ଭେ ଅନ୍ୟ ଶକ୍ତିକୁ ରୂପାନ୍ତରିତ କରି କାର୍ଯ୍ୟରେ ଲଗାଇବା ଉଚିତ। ଯେପରିକି ସୌରଶକ୍ତିକୁ ନିର୍ଦ୍ଦିଷ୍ଟ ପ୍ରକାରର ଦର୍ପଣ ବ୍ୟବହାର କରି ଶକ୍ତି ସଞ୍ଚୟ କରାଯିବା ଉଚିତ। ଏହାଦ୍ୱାରା ରନ୍ଧନ କ୍ରିୟା ହୋଇପାରିବ। ଆଲୋକ ବିଦ୍ୟୁତ କୋଷ ସାହାଯ୍ୟରେ ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ମଧ୍ୟ ରୂପାନ୍ତରିତ କରାଯାଇପାରିବ। ପବନ କଳ ସାହାଯ୍ୟରେ ବାୟୁ ଶକ୍ତିକୁ ଆୟତ୍ତ କରି ଜେନେରେଟର ମାଧ୍ୟମରେ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିହେବ। ଜୁଆର ଶକ୍ତିରୁ ମଧ୍ୟ ବିଦ୍ୟୁତ ଶକ୍ତିର ଉତ୍ପନ୍ନ କରାଯାଇ ତା'ର ସଦ୍ବ୍ୟବହାର କରାଯାଇପାରିବ। ସେହିଭଳି ଜୈବ ଗ୍ୟାସ୍ ତଥା ଗୋବର ଗ୍ୟାସ୍ ସାହାଯ୍ୟରେ ରନ୍ଧନ କ୍ରିୟା ସମ୍ପାଦନ କରାଯାଇପାରିବ। ଶକ୍ତି ସଂରକ୍ଷଣକୁ ଆଖି ଆଗରେ ରଖି ଆମ ଦେଶରେ 12/12/2022 ତାରିଖ ସୋମବାରରେ ଶକ୍ତି ସଂରକ୍ଷଣ ବିଧେୟକ ଗୃହୀତ ହୋଇଛି। ଏହି ବିଧେୟକ ଦ୍ୱାରା ଅଣଜୀବାଶ୍ମ ଶକ୍ତି ଯେପରିକି ବାୟୋଗ୍ୟାସ୍, ଇଥାନଲ୍ ଓ ଗ୍ରୀନ୍ ହାଇଡ୍ରୋଜେନ୍ ଆଦି ବ୍ୟବହାରକୁ ବାଧ୍ୟତାମୂଳକ କରାଯିବ। ଏହା ସହିତ ଏହି ବିଧେୟକ ଦ୍ୱାରା ଶିଳ୍ପ କାରଖାନା, ଜାହାଜ, ଯାନବାହନ ନିର୍ମାଣକାରୀ କମ୍ପାନୀଗୁଡ଼ିକ ଇନ୍ଧନ ବ୍ୟବହାର ନିୟମକୁ ପାଳନ କରିବାକୁ ବାଧ୍ୟ ହେବେ, ନଚେତ୍ ଜୋରିମାନା ଦଣ୍ଡ ଧାର୍ଯ୍ୟ କରାଯିବ। ଏହି ଶକ୍ତି ସଂରକ୍ଷଣ ନିୟମ ଦ୍ୱାରା ନବୀକରଣ ଯୋଗ୍ୟ ଇନ୍ଧନ ବ୍ୟବହାରକୁ ପ୍ରୋତ୍ସାହନ ଦିଆଯିବ, ଯାହାଫଳରେ ପରିବେଶର ମୂଲ୍ୟବାନ ଶକ୍ତି ସମ୍ପତ୍ତିର ସୁରକ୍ଷା ହୋଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ, ଜୟ ଶକ୍ତି ସଂରକ୍ଷଣ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ ଏବଂ ବିଭିନ୍ନ ସୁନ୍ଦର ସୁନ୍ଦର ଭାଷଣମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।